ଜୀବନଟାକୁ ପାଣି ଛଡେଇଦେବି।
ଆଉ
ନା ବେ।
ହଉ ତାହେଲେ ମୁଁ ନା ଆଉ କାହାକୁ ବାହା ହେଇଯିବି।
ହଁ ମ।
ଏଇ ଆସିଲେଣି ପରା ପବନା ଭାଇ, ଦେଖୁନ ତାଙ୍କୁ ବାହା ହେଇଯିବି।
ଭଲ ବେ।
ପବନା ଭାଇ, ଏଇ ଶୀଘ୍ର ଏଇଠିକି ଆସ।
ଶଳା ମରୁ।
ଦେଖୁନ
ପବନ ନା।
ଆଚ୍ଛା ବାରଦା ବାବୁ, ସେ ଫୁଲମାଳଟା ମତେ ଦିଅ।
ଦେବି ନା, ତୋ ପାଇଁ ଆଣିଥିଲି ଖାସ କିଣିକିରି ନା ବାପା 50 ଟଙ୍କାରେ।
ହଁ ଦବା ଆଉ।
ଏଇଠି ଆମ ଘର ବାପାର ଆଶୀର୍ବାଦ ନେବା।
ମରିନି, 20 ମିନିଟ ହେଲାନି।
ଏଇଟା ମୋର ଗୋଟେ ପ୍ଲାନ୍ ଥିଲା।
ଆବେ
ଆସ, ଆମେ ପଳେଇବା, ଆସ।
ଶଳା କଣ କଲୁ ରେ ପବନା? ମତେ ଶଳା ଭୁଆଁ ବୁଲେଇ ଦେଲୁ। ଶଳା ମୋ ଭାଗ୍ୟ ଖରାପ।
ଏ ସାବିତ୍ରୀ, ଏ ସମୟ ବଡ ବଳବାନ। ସମୟ ଡୋରିରେ ଆମେ ସମସ୍ତେ ବନ୍ଧା। ସମୟର ଅକାବକା ରାସ୍ତାରେ ବାଟ ଚାଲୁ ଚାଲୁ ଝୁଣ୍ଟି ପଡି ଲହୁଲୁହାଣ ହେଇଯାଇଥିବା ବାଟୋଇଟା ଆଉ ଥରେ କଣ ତା ସ୍ମୃତି ଗଣ୍ଠିଲିକୁ ଫେରି ପାରିବ?
ଏଇ, କାହିଁ କେମିତି ମନ ବ୍ୟସ୍ତ କରୁଛ କହିଲ? ଆରେ, ତମର ଆଖି ଦିଟା ସିନା ନଷ୍ଟ ହେଇଯାଇଛି, ହେଲେ ମୋର ପରା ଦିଟା ଆଖି ଅଛି। ମୋରି ଆଖି ଦିଟାରେ ତମେ ଦୁନିଆକୁ ଦେଖିବ, ଏ ଦୁନିଆ ରାସ୍ତାରେ ବାଟ ଚାଲିବ।
ସାବିତ୍ରୀ, ମୁଁ ଏମିତି ଗୋଟେ ଅଭିଶପ୍ତ ସ୍ୱାମୀ ଯେ ଜୀବନ ସାରା ତୁମକୁ ସୁଖ ଶାନ୍ତି ଟିକେ ଦେଇପାରିଲିନି। ତମେ କେବଳ ଅନ୍ତର୍ଦାହ ନିଆଁରେ ଜଳି ଜଳି ଶେଷ ହେଇଗଲ।
ହେଲେ ତମେ କାହିଁକି ମନ ବ୍ୟସ୍ତ କରୁଛ? ଆରେ, ତମେ ତ ଥିଲେ ମୋର ସବୁ କିଛି ଅଛି, ମୁଁ ଦୁଃଖ କରିବି କାହିଁକି କହିଲ?
ଏଇ, ତମେ ସତରେ ମନ ଦୁଃଖ କରୁନ ତ?
ଆରେ, ମୁଁ ସତ କହୁଛି, ମୁଁ ଜମା ମନ ଦୁଃଖ କରିନି। ଏଇ, ତମେ ଏଇଠି ବସିଲ, ଆସ। ତମେ ଏଇଠି ବସିଥାଅ, ମୁଁ ଯାଉଛି ସେଇ ପାଖ ବଜାରରୁ ଖାଇବା ଜିନିଷ କିଛି ନେଇ ଆସିବି, ଆଉ ତମର ମୋର ଆଜି ସାଙ୍ଗ ହେଇ ଖାଇନବା। ଆସ ମୋ ସୁନାଟା ପରା, ଏତେ ଅବୁଝା ହୁଅନି।
ନାଇଁ ସାବିତ୍ରୀ, ନାଇଁ। ନାଇଁ ନାଇଁ ସାବିତ୍ରୀ, ସମସ୍ତେ ତମେ ମତେ ଛାଡି ଯାଅନି। ସମସ୍ତେ ମତେ ଛାଡି ଚାଲିଗଲେ ଗୋଟି ଗୋଟି, ଶେଷରେ ତମେ ଯଦି ଛାଡି ଚାଲିଯାଅ ତାହେଲେ ମୁଁ ବଞ୍ଚିବି କେମିତି?
ଛି, କାହିଁକି ଏତେ ବଡ କଥା କହୁଛ? ଜାଣିଛ ନା, ଆମେ ତ ବହୁତ ଦୂରକୁ ଚାଲି ଆସିଛେ। ମାନେ ଆମ ଠିକଣା କେବେ ବି ଜାଣିପାରିବେନି। ତମେ କାହିଁକି ଡରୁଛ? ତମେ ଏଠି ବସ, ମୁଁ ସାଙ୍ଗେ ସାଙ୍ଗେ ଯିବି ଆଉ ଜଳଖିଆ ନେଇ ସାଙ୍ଗେ ସାଙ୍ଗେ ଚାଲି ଆସିବି। ମୋ ସୁନାଟା ପରା, କେବେ ଅବୁଝା ହୁଅନି।
ତମେ ଶୀଘ୍ର ଚାଲି ଆସିବ ସାବିତ୍ରୀ, ତମେ ଶୀଘ୍ର ଚାଲି ଆସିବ।
ହଁ, ମୁଁ ଶୀଘ୍ର ଚାଲି ଆସିବି।
ମୁଁ ଏଇଠି ତମ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରି ବସି ରହିଛି।
ହଁ, ଆରେ ତମେ କୁଆଡେ ଯିବନି, ମୁଁ ଯିବି, ସାଙ୍ଗେ ସାଙ୍ଗେ ଆସିବି। ହଁ, ସାଙ୍ଗେ ସାଙ୍ଗେ ଆସିବି।
ଆରେ ବାহ, ଚଢ଼େଇ ଦୁଇଟି ଉଡ଼ି ଉଡ଼ି ଆସି ଏଠି ପହଞ୍ଚି ଯାଇଛ।
କିଏ ବାବୁ ଆପଣ?
ମୁଁ
ଏ ସାଙ୍ଗ, ଆରେ ତୁ ଆସିଛୁ?
ତମେ କଥା କୁହ ଭାଇ, କଥା କୁହ।
ଆରେ ମୁଁ ଏଥର ଶାନ୍ତିରେ ମରିପାରିବି ରେ।
ନାଇଁ ଭାଇ, ନାଇଁ।
ତ ଭାଉଜ ଆସିଲେ କହିବୁ ଜମାରୁ କାନ୍ଦିବନି।
ନାଇଁ ଭାଇ, ନାଇଁ, ତମେ
ବିଚାରୀଟା ଜୀବନ ସାରା ବହୁତ କାନ୍ଦିଛି।
ନାଇଁ ଭାଇ, ନାଇଁ, ତମେ କଥା କୁହ ଭାଇ, କଥା କୁହ, କୁହ, କଥା କୁହ ଭାଇ। ତମକୁ କିଏ ମାରିଛି? କଥା କୁହ ଭାଇ, କଥା କୁହ।
ସେ ଶୈତାନ ବାଦଲ ଅଳିଆ ସିଂ।
ଭାଇ, ହାରାମଜାଦା ବାଦଲ ବାବାକୁ ମୁଁ ଛାଡ଼ିବିନି କେବେ ନୁହେଁ।
ନା, ତମେ ଏ କଣ କଲ? ଶେଷରେ ତମେ ତମ ଭାଇକୁ ମାରିଦେଲ।
ନାଇଁ ଭାଉଜ, ଭାଇ ମାରିନି, ଭାଉଜ ମାରିନି। ମୁଁ ଆସିଲା ବେଳକୁ ଦେଖେ ତ ଭାଇକୁ କିଏ ମାରି ଦେଇଛି।
ନା, ଆଉ କେହି ନୁହଁ, ତମେ ମାରିଛ। ତମେ ଏଡ଼େ ସ୍ୱାର୍ଥପର, ଏଡ଼େ ବେଇମାନ, ଏଡ଼େ ବିଶ୍ୱାସଘାତକ, ଶେଷରେ ତମେ ମଣିଷ ମରା ପାଲଟି ଗଲ।
ତମେ ଏତେ ବଡ କଥା କହିପାରୁଛ କେମିତି ଭାଉଜ? ସେ ପରା ମୋ ଭାଇ।
କି କାହାର ଭାଇ? ଏ ସ୍ୱାର୍ଥପର ଦୁନିଆରେ ଜନ୍ମ କଲା ପୁଅ ବି ବାପାକୁ ମାରିଦେବାକୁ ପଛେଇ, ଆଉ ତମେ କୋଉ ଭାଇ?
କୁହନ୍ତୁ, ଆପଣଙ୍କ ସ୍ୱାମୀର ପ୍ରକୃତ ହତ୍ୟାକାରୀ କିଏ?
ଏଇ ରାକ୍ଷସ।
କହୁଛି, ଥାନାକୁ ଚାଲ।
ନାଇଁ ସାର୍, ନାଇଁ, ମୁଁ ମୋ ଭାଇକୁ ମାରିନି ସାର୍, ମାରିନି। ନାଇଁ ସାର୍,
ଏ ଶଳାକୁ ଆରେଷ୍ଟ କର।
ନାଇଁ ସାର୍, ନାଇଁ, ନାଇଁ ସାର୍, ନାଇଁ, ମୋ ଭାଇକୁ ମାରିନି ସାର୍।
ଏଇ, ତମେ ଏତେ ବଡ ଦୁନିଆରେ ମତେ ଏକା କରିଦେଇ ଚାଲିଗଲ। ହେଲେ ଥରୁଟିଏ କହିଦିଅ, ଏତେ ବଡ ଦୁନିଆରେ ମୁଁ ଏକା ବଞ୍ଚିବି କେମିତି? କେମିତି ବଞ୍ଚିବି ମୁଁ, କେମିତି?
ଆଲୋ ଆଲୋ, ମୋ ଭାଇ ବଞ୍ଚିବ।
ତୁ ଶେଷରେ ଏଠି ଆସି ପହଞ୍ଚି ଗଲୁ ନା?
ଆଲୋ ଆଲୋ, ତୋ ସହିତ ଟିକେ ମୁଁ ଦୁଷ୍କର୍ମ କରିବି ତୋତେ, ଦୁଷ୍କର୍ମ।
ଏଇ ଚୁପ୍ କର।
ଆଲୋ
ହେଲେ ମୁଁ ପଚାରୁଛି, ମୋ ସ୍ୱାମୀକୁ ମାରିଛି କିଏ?
ଆଲୋ, ମାରିଛି ମୁଁ।
ତାମାନେ ମୋ ସାଗର?
ମାରିନି ଆଲୋ, ମୁଁ ସେଦିନ ତାକୁ ମର୍ଡର କରିଥିଲି। ଆଉ ଅଛି ତୋ ସହିତ ଟିକେ ବାଘ ବଜାରୀ ଖେଳ ଖେଳିଥିଲି।
ଏଇ
ଜମା ବୁଝ ନା। ହ୍ୟାଲୋ
ନାରୀ ମାଂସ, ହେଲେ ମନେ ରଖ, ମୁଁ ତୋତେ କେବେ ବି ଛାଡ଼ିବିନି। ତୁ ମୋ ସ୍ୱାମୀକୁ ମାରି ମୋ ସଂସାରକୁ ଉଚ୍ଛନ୍ନ କରିଦେଇଛୁ ନା? ହେଲେ ମୁଁ ଆଜି ତୋ ତଣ୍ଟି ଚିପି ଶେଷ କରିଦେବି, ଶେଷ।
ହ୍ୟାଲୋ।
ରକ୍ତ କଣା କରିଦେବି।
ଦୁନିଆ, କିଛି ନେବାକୁ ହେଲେ କିଛି ଦବାକୁ ପଡେ।
ଆପଣଙ୍କ ଦୟାରେ ଆପଣଙ୍କ ସ୍କୁଲରେ ମୁଁ ଖଣ୍ଡେ ଚାକିରି ପାଇଛି। ତା ଛଡା ମୋ ପାଖରେ କଣ ସମ୍ବଳ ଅଛି ଯେ ମୁଁ ଆପଣଙ୍କୁ ଦେଇପାରିବି?
ସମ୍ବଳ ତମ ଦେହ। ଏତେ ଦିନ କାହିଁକି ଏଇଆ ନା? ଏଇଟା କଣ ଗୋଟେ କଥା? ତମେ କଣ ଧର ନା, ମୁଁ ହେଉଛି ଏ ବ୍ଲକର ଚେୟାରମ୍ୟାନ, ତମ ସ୍କୁଲର ସେକ୍ରେଟାରୀ। ମୁଁ ଚାହିଁଲେ ତମ ଭାଗ୍ୟଟାକୁ ଅଳ୍ପ ଦିନରେ ପରିବର୍ତ୍ତନ କରିଦେବି।
ନାଇଁ ସାର୍, ନାଇଁ, ମୋର କିଛି ବି ଦରକାର ନାହିଁ। ଆଜିର ହିଁ ମୁଁ ରେଜିଗ୍ନେସନ ଦେଇଦେବି।
ଏଇଟା କଣ ଗୋଟାଏ କଥା? ବିଶାଳ ପଶୁ ପଞ୍ଜୁରୀ ଭିତରକୁ ଥରେ ଯିଏ ଚାଲି ଆସେ, ତାର ଜୀବନର କୌଣସି ବାଟ ନାହିଁ।
ଦୟାକରି ମତେ ଛାଡ଼ି ଦିଅନ୍ତୁ ସାର୍, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଏଇଟା କଣ ଗୋଟାଏ କଥା? ଆସୁନୁ, ଆଲୋ, ଆସିଛୁ ଯେତେବେଳେ ଶୁଆ ଶାରୀ ଭଳି ରାମ ନାମ ଶିଖିଥିବୁ ନା? ଆଉ ଶୁଣ,
କହିବାକୁ ଆପଣଙ୍କୁ ଟିକେ ଲାଜ ଲାଗୁନି?
ଘରେ କେହି ନାହାନ୍ତି, କେହି ଜାଣିବେନି। ଆଉ ତୋ ହସଟା ମୋ ଫ୍ଲାଟର ଚାରି କାନ୍ଥ ଭିତରେ ଆବଦ୍ଧ ହୋଇ ରହିଯିବ।
ନାଇଁ ସାର୍, ନାଇଁ, ଦୟାକରି ମତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଭଉଣୀ ସମାନ।
କିଛି ଶୁଣିବେନି। ଭଲରେ ଭଲରେ କହୁଛି, ରାଜି ହେଇଯା, ନହେଲେ ଦେଖୁଛୁ ପିସ୍ତଲ, ଶେଷ କରିଦେବି। ଆଉ ମୋ ଲୋକମାନଙ୍କୁ କହିବି ତୋତେ ନେଇ ଟ୍ରେନ ଲାଇନରେ ଫିଙ୍ଗିଦେବେ। ଆଉ ତା ପରଦିନ ଖବର କାଗଜରେ ବାହାରିବ, ପ୍ରଧାନ ଶିକ୍ଷୟିତ୍ରୀ ପ୍ରେମ ଜନିତ ଦୁର୍ଘଟଣାରେ ଆତ୍ମହତ୍ୟା କରିଛନ୍ତି।
ନାଇଁ ସାର୍, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ।
ଶିକାରୀ ପାଖରେ ଶିକାର କହୁଛି ମତେ ଛାଡ଼ି ଦିଅ। ଭଲରେ ଭଲରେ କହୁଛି, ମୋ ପାଖକୁ ଚାଲିଆ। ଆରେ ଆସୁନ।
ଆବେ ବିଶାଳ ବାସୁ,
ଆବେ ଶଳା ପାଗଳ, ତୁ ଶଳାଟା ଏଠି?
ଏ ଯାଉ ଆସିଥିଲେ ତୋ ଅସର ରୂପଟା ଦେଖିଥାନ୍ତି କେମିତି।
ଇଏ କଣ ଗୋଟାଏ କଥା? ଆବେ ଶଳା ପାଗଳ, ତତେ ଭଲରେ ଭଲରେ କହୁଛି, ତୋଠୁ ଚାଲିଯା। କଣ ଦେଖୁଛ ପିସ୍ତଲ? ଶଳା ମାରିକି ଶେଷ କରିଦେବି।
ଆବେ ପାପି, ଯଦି ମୋ ଝିଅ ଉପରକୁ ଆଖି ପକାଉ, ଦେଖୁଛୁ ଏ ବାଡି, ଦେଖୁଛୁ ଏ ତୋତେ ଏଥିରେ ସୁଟ୍ କରିଦେବି।
ଇଏ କଣ ଗୋଟାଏ କଥା?
ଝିଅ ମୋ ସାଙ୍ଗରେ।
ଆମେ ଯାଉନୁ, ଯା। ମୁଁ ବି ଦେଖିବି ତୁ ଶଳାଟା କେତେ ବାଟ ଯିବୁ। ଏଠି ରାଜନୀତି ଆମେ କରୁଛୁ, ଆଇନ ଆମ ହାତ ମୁଠାରେ। ଆମର ଏଠି କେହି କିଛି କରିପାରିବେନି। ଏଇଟା କଣ ଗୋଟାଏ କଥା?
ସେ
ସେ ଲକ୍ଷ୍ୟ କରି ଫଲୋ କରୁଛି। ଆବେ, କିନ୍ତୁ ଏସପି ଜାଣିଲା କେମିତି? ମୋର କଥା ସେ ଜାଣିନି, ମତେ ସନ୍ଦେହ କରି ଫଲୋ କରୁଛି।
ସନ୍ଦେହ ହଉଛି ସେ ଆଟାଚରେ କିଛି ଅଛି, ଆଉ ମୁଁ କନଫର୍ମ ଯେ ସେଥିରେ ନିଶ୍ଚୟ ଚୋରା ମାଲ ଅଛି।
ୱେଟ୍ ଏସପି ସାହିବା, ୱେଟ୍। ଅଯଥା କାହାକୁ ସନ୍ଦେହ କରିବା ଠିକ ନୁହଁ। ଏଇ ଅଟାରେ କେବଳ ମୋ ବିଜନେସର କାଗଜପତ୍ର ଅଛି, ଆପଣ ସର୍ଚ୍ଚ କରିପାରନ୍ତୁ।
ତଥାପି ମୁଁ ସେ ଆଟାଚ ସର୍ଚ୍ଚ କରିବି। ଆଉ ଏଥର କୁହନ୍ତୁ ମିଷ୍ଟର ବଳିୟାର ସିଂ, ଏଗୁଡାକ କଣ ଆପଣଙ୍କର ସେ ବିଜନେସ ପେପର?
ଏସପି ବୈଶାଳୀ, ଏଥିରେ ପୁରା 10,000 ଟଙ୍କା ଅଛି।
ତମେ ବି ମନେ ରଖିବା ଉଚିତ, ଏସପି ବୈଶାଳୀ ସାହୁ କେବେ ବି ଲାଞ୍ଚ ନେବା ଶିଖିନି। You are under arrest. Constable, arrest him.
SP Vaishali, ବିଛ ମନ୍ତ୍ର କରି ସାପ ଲାଞ୍ଗୁଡ଼ରେ ହାତ ମାରିଦେଲୁ। ଏହାର ବଦଳାଟା ମୁଁ ନିଶ୍ଚୟ ନେବି।
ତୁ ବି ଭଲରେ ମନେ ରଖ, ତୋ ଭଳିଆ ଏମିତି ଗର୍ଜନ ଛାଡୁଥିବା ବାଘମାନଙ୍କୁ ଏଏସପି ରିଙ୍ଗ ମାଷ୍ଟର ହେଇ ଆସିଛି ତତେ ନେବା ପାଇଁ। ଚାଲ।
ବୈଶାଳୀ!
ମତେ ନାଲି ଆଖି ଦେଖାନା। ଥାନାରେ ତତେ ଥାର୍ଡ ଡିଗ୍ରୀ ଟର୍ଚର କଲେ ତୋ ଆଖି ଦେଖିବା ଛାଡ଼ିଯିବ। Arrest him. ଆରେ, ତମେ ମାନେ ମତେ ଭଲ ଭାବରେ ଚିହ୍ନିନ। ମୁଁ ଏସପି ଏ ଏରିଆକୁ ଆସିଛି ମାନେ ତମ ମାନଙ୍କୁ କାହାରିକୁ ବି ଛାଡ଼ିବିନି। Mind it.
ମୁଁ ତତେ କେବେ ଛାଡ଼ିବିନି ଏସପି। ମୋ ପୁଅକୁ ଆରେଷ୍ଟ କରିଛୁ ମାନେ ମୁଁ ତୋତେ କଳାହାଣ୍ଡି କିମ୍ବା ମାଲକାନଗିରି।
ତା ପୂର୍ବରୁ ଯଦି ସେ ଆପଣଙ୍କୁ ଆରେଷ୍ଟ କରେ।
ଅସମ୍ଭବ। ସେ ସୁଯୋଗ ତା ହାତକୁ କେବେ ଆସିବନି। ତମେ ଦେଖିବ ହରାମି, ସେ ଏସପିଟା ମୋ କଥାକୁ ଆପେ ଆପେ ମାନିଯିବ।
ସାର୍, ଦେଖନ୍ତୁ, ମୁଁ ଆପଣଙ୍କ ସାଥିରେ ଅଛି। ଏକଥା ସେ ଏସପି ବୈଶାଳୀ ଛାଡ଼ି ସାରିଲାଣି।
ଆରେ, ତମେ ଭୟ କରିବାର ନାହିଁ। ମୁଁ ତମକୁ କଥା ଦଉଛି, ଆଉ ସେ ଏସପିଟାକୁ ମୁଁ ଫୋନ କରି ଡକେଇଛି। ତମେ ଏଥର ଯାଇପାର।
Okay sir.
ଆପଣ ମତେ ଡାକିଲେ ସାର୍?
Yes, come in. କାମ ନଥିଲେ କେହି କାହାକୁ କଣ ଡାକେ?
ଶୀଘ୍ର କୁହନ୍ତୁ ସାର୍, ମୋର ଗୋଟେ ମର୍ଡର କେସର ଇନଭେଷ୍ଟିଗେସନ କରିବାର ଅଛି।
ଶୁଣ, ମୋ ପୁଅକୁ ଜେଲରୁ ଛାଡ଼ିଦିଅ।
କ୍ଷମା କରିବେ ସାର୍, ମୁଁ ଏତେ ବଡ଼ ଅନ୍ୟାୟ କରିପାରିବିନି। ଏ କାନୁନ ହଉଛି ସମସ୍ତଙ୍କ ପାଇଁ ସମାନ। ତା ଛଡ଼ା ମୁଁ ଏତେ ବଡ଼ ଅନ୍ୟାୟ କରିପାରିବିନି ସାର୍।
ମୁଁ ଯଦି ତମର ସେ ବର୍ଦ୍ଦିଟା ଓହ୍ଲାଇ ଦିଏ?
ସବୁ ପରେ ବି ମୁଁ ଆପଣଙ୍କ କଥାକୁ ରଖିପାରିବିନି ସାର୍।
ଓ ଏସପି ସାହେବ, ଆରେ ଏତେ କହିଲା ପରେ ବି ମୋ ପୁଅକୁ ଛାଡ଼ିବା କଥା କହୁନୁ। ଓକେ, ଠିକ ଅଛି। ହ୍ୟାଲୋ, ହଁ ସାର୍, ମତେ ନୟାନ୍ତ କରିସାରିଲାଣି। ମୋ କଥାଟା ଟୋଟାଲ ଶୁଣିବାର ନାହିଁ। କଣ କହିଲି ସାର୍? ଫୋନଟା ଏସପି ସାହେବକୁ ଦେବି। ଓକେ ସାର୍। ଏସପି ସାହେବ, ଫୋନ।
ନମସ୍କାର ସାର୍। କଣ କହିଲେ ସାର୍? ସାର୍, ମୁଁ ବାଦଲ ହୋସେନକୁ ଛାଡ଼ିଦେବି, କିନ୍ତୁ କାହିଁକି ସାର୍? ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନେ ସମସ୍ତେ ଏ ବ୍ଲାକ୍ ବିଜନେସରେ ଇନଭଲଭ ଅଛନ୍ତି ସାର୍। ସାର୍, ହଁ, ଇଏ ସାର୍, ମୁଁ ସୁନା ବିସ୍କେଟ ଜବତ କରିଛି ସାର୍। ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ଓକେ ସାର୍, ନମସ୍କାର ସାର୍।
କଣ ହେଲା ଏସପି ସାହେବ? ଆରେ, ଚୁପଚାପ ଚାଲି ଯାଉଛ। ହଁ, ଶୁଣ, ବେଶୀ ନଖରା ବି ଦେଖେଇଲେ ଚାକିରିଟା ଚାଲି ଯାଇପାରେ।
ତମେ ବି ମନେ ରଖ ମିଷ୍ଟର ବଳିୟାର ସିଂ, ତମର ଏଇ ଯୋଉ ରାଜନୀତି ସେଇଟା ହଉଛି କେବଳ 5 ବର୍ଷର, ମୋର ଏ ବର୍ଦ୍ଦି 60 ବର୍ଷର। ମିଷ୍ଟର ବଳିୟାର ସିଂ, ମୁଁ ତୋ ଚୋରା କାରବାରକୁ ନିଶ୍ଚୟ ସିଜ୍ କରିବି, ଜମା ବି ଛାଡ଼ିବିନି। ଏସପି ବୈଶାଳୀ ସାହାଣୀ କାହାକୁ ବି ଛାଡ଼ିନି, ଆଉ ତତେ କଣ ଛାଡ଼ିବ? ଆରେ ସତ କହ। ଆରେ ତୁ ତ ରାଜା,
ମୋ ବିଷୟରେ ଯାହା ସବୁ ଶୁଣିଛନ୍ତି ସେ ସବୁ ହଉଛି ମିଛ।
କୋଉଟା ମିଛ? ସେ ପ୍ରଧାନ ଶିକ୍ଷୟିତ୍ରୀକୁ ତମ ଘରେ ଦୁଷ୍କର୍ମ କରିବା କଣ ମିଛ?
ଏସପି ସାହେବ, କାହାକୁ କଣ କହୁଛନ୍ତି ଟିକେ ଭାବି ପାରୁଛନ୍ତି ତ? ମୁଁ ହଉଛି ଏ ବ୍ଲକର ଚେୟାରମ୍ୟାନ।
ମୁଁ ଭାବୁଛି ତତେ ଚେୟାରମ୍ୟାନ କଲା କିଏ? ତୁ ତ ଗୋଟାଏ କ୍ୟାରେକ୍ଟରଲେସଟା।
ଏସପି ସାହେବ, ତୁ ଯାହା କରୁଛୁ କିଛି ଭଲ କରୁନୁ। ଆରେ, ୟା ପରିଣାମଟା ତୋତେ ଭୋଗିବାକୁ ପଡିବ।
ଆବେ, ମୋ ପରିଣାମ ମୁଁ ଭୋଗିବି, ତା ଆଗରୁ ମୁଁ ତତେ ଜମା ଛାଡ଼ିବିନି। ତତେ ଆଜି ମାରୁ ମାରୁ ମୁଁ ମାରିଦେବି। କନଷ୍ଟେବଲ, କନଷ୍ଟେବଲ, ଆରେ ଏଇଟାକୁ ହାଜତକୁ ନେଇଯାଅ, ଏଟାକୁ ହାଜତ ଭିତରେ ପୁରେଇ ଦିଅ।
ଆବେ, ହାଜତକୁ ଯିବି ତ ନିଶ୍ଚୟ। ତୁ ହାଜତରେ ମତେ ରଖିପାରିବୁ ତ? ଆବେ ଦେଖ, ତୋ ପାଖକୁ କିଏ ଫୋନ କରୁଛି, ଫୋନ। ଆରେ ଉଠାଉନୁ, ଉଠା।
ହ୍ୟାଲୋ ସାର୍, ନମସ୍କାର ସାର୍। କଣ କହିଲେ ସାର୍? ଚେୟାରମ୍ୟାନକୁ ଛାଡ଼ିଦେବି? କିନ୍ତୁ ସାର୍, ସେ ଜଣେ କ୍ରିମିନାଲ ସାର୍। ଆମେ ଯଦି କିଛି ଷ୍ଟେପ ନ ନେବା ତାହେଲେ ଆଇନ ଉପରୁ ଲୋକମାନଙ୍କର ଭରସା ଉଠିଯିବ ସାର୍। ଇଏ ସାର୍, ଓକେ ସାର୍।
ଏଇଟା କଥା।
ହିସାବଟା ମଇଦାନରେ